ହେଲିକପ୍ଟରରେ କିଏ ବୁଲୁଥିଲା? ବିକେ ପାଣ୍ଡିଆନ ବୁଲୁଥିଲା। ବିଜୁ ଜନତା ଦଳ ଏକାଠି ହେବା ଏବଂ ଆଗକୁ ବଢ଼ିବା ଭାରି କଷ୍ଟକର। ଏସବୁ ପାଣ୍ଡିଆନ ଏବଂ ଯେଉଁ ବବି ଦାସଙ୍କର ଅହମ୍ଭାବ, ଏଇ ଯେଉଁ ମନମନ ଗୋଟେ ପବନ ଖାଇକି ଯେଉଁ ଉଡ଼ୁଥିଲେ, କିଏ ତାଙ୍କୁ ଷ୍ଟେଜରେ ଓହ୍ଲାଇ ଦେଲା? କିଏ ତଣ୍ଟିଆ ମାରୁଥିଲା? ବବି ଦାସ ମାରୁଥିଲେ। ଲୋକ ତାକୁ ଗ୍ରହଣ କଲେ ନାହିଁ। ପ୍ରଭାବ ତ ସାଧାରଣ ନିର୍ବାଚନ 3 ମାସ ତଳେ ଯେଉଁ ହେଲା, ରଣକୌଶଳ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ରୂପେ ଭୁଲ ହେଲା। ସମସ୍ତ ବିଧାୟକ ପ୍ରାର୍ଥୀମାନେ କହୁଛନ୍ତି ଶଙ୍ଖ ଭବନରେ। ମୁଁ ଆରମ୍ଭରୁ କହୁଛି ଏବଂ ଅଗଣିତ ବିଜୁ ଜନତା ଦଳ କର୍ମୀମାନେ ବି କହୁଛନ୍ତି, ସାଧାରଣ କର୍ମୀଟେ, ତୃଣମୂଳ ସ୍ତରର କର୍ମୀଟେ କହୁଛି ଯେ ପାଣ୍ଡିଆନ ଯେହେତୁ ଜଣେ ଅଣଓଡ଼ିଆ, ତାକୁ ଭାରତୀୟ ଜନତା ପାର୍ଟି ଜଣେ ମୁଦା କଲା। ଜଣେ ତାମିଲ ଲୋକ ଏଠି ଓଡ଼ିଶାର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଶାସନ କରିବ, ଶାସନ ଗାଦିକି ମାଡ଼ି ବସିବ, ଶାସନର କାର୍ଯ୍ୟକ୍ରମକୁ ନେବ, ଲୋକମାନଙ୍କୁ ହଇରାଣ ହରକତ କରିବ। ଏବଂ ପ୍ରକୃତରେ ଆପଣ ଦେଖିବେ, ପ୍ରତ୍ୟେକ ସଭାରେ କୋରାପୁଟର ରବିନନ୍ଦନଙ୍କଠୁ ନେଇକି କିଏ ତାଙ୍କୁ ଷ୍ଟେଜରେ ଓହ୍ଲାଇ ଦେଲା? କିଏ ତଣ୍ଟିଆ ମାରୁଥିଲା? ବବି ଦାସ ମାରୁଥିଲେ। ଲୋକ ତାକୁ ଗ୍ରହଣ କଲେ ନାହିଁ। କିଏ ଅଶୋକ ବଳଙ୍କୁ ଯାଜପୁରରେ ଓହ୍ଲାଇ ଦେଲା, ତାକୁ ଦେଖିଛନ୍ତି। କିଏ ରଘୁ ସାହୁକୁ ଚିଲିକା ମିଟିଂରେ ଓହ୍ଲାଇ ଦେଲା ତଳକୁ। ଏସବୁ ପାଣ୍ଡିଆନ ଏବଂ ଯେଉଁ ବବି ଦାସଙ୍କର ଅହମ୍ଭାବ, ଏଇ ଯେଉଁ ମନମନ ଗୋଟେ ପବନ ଖାଇକି ଯେଉଁ ଉଡ଼ୁଥିଲେ, ତାକୁ ଲୋକମାନେ ପ୍ରତିହିତ କଲେ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ଅଗଣିତ କର୍ମୀମାନେ ବି ତାକୁ ଗ୍ରହଣ କରୁନଥିଲେ। ତେଣୁ ଯେପର୍ଯ୍ୟନ୍ତ ବିକେ ପାଣ୍ଡିଆନ ସେଇ ନବୀନ ନିବାସ ଭିତରେ ରହି କିମ୍ବା ତାଙ୍କର କ୍ୱାର୍ଟର ରହିକି ପୁଣି ଲୋଭବଶବର୍ତ୍ତୀ ହେଇକି ଯଦି କାର୍ଯ୍ୟକ୍ରମକୁ ଚଲେଇବାକୁ ଚେଷ୍ଟା କରୁଛନ୍ତି, ତାକୁ ଲୋକ ସଠିକ୍ ଢଙ୍ଗରେ ଗ୍ରହଣ କରୁନାହାନ୍ତି। ଆମର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଆପଣଙ୍କର ଯେଉଁ ଅଛନ୍ତି କିଏ ଇଏ ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ନେତା ହଜାର ହଜାର ଅଛନ୍ତି। ସେମାନଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଉ, ସେମାନେ କାମ କରନ୍ତୁ। କାହିଁକିନା ଲୋକମାନେ ଦେଖିଛନ୍ତି ବିକେ ପାଣ୍ଡିଆଙ୍କର ଅହମ୍ଭାବ କେମିତି ଥିଲା ଏବଂ ବବି ଦାସର କେଉଁ ଭଳିଆ ଅହମ୍ଭାବ ଥିଲା ଏବଂ କେଉଁ ଭଳିଆ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ସାଧାରଣ ଲୋକମାନେ ଗ୍ରହଣ କରିନାହାନ୍ତି, ବିଜୁ ଜନତା ଦଳ ଗ୍ରହଣ କଲେନି। ତେଣୁ ଆମେ ସରକାରକୁ ଆସିପାରିଲୁନି। ତେଣୁ ତାର ଭିତରେ ଗୋଟେ ପରିବର୍ତ୍ତନ ନହେଲେ ଏବଂ ସରକାର ଚିନ୍ତାଧାରା, ବିରୋଧୀ ଦଳ ହିସାବରେ ଯେଉଁ ଚିନ୍ତାଧାରାକୁ ନ ବଦଳିଲେ ବିଜୁ ଜନତା ଦଳ ଏକାଠି ହେବା ଏବଂ ଆଗକୁ ବଢ଼ିବା ଭାରି କଷ୍ଟକର।
ସର୍ବୋପରି ଯେହେତୁ ଆପଣ ବିଜେଡି ଜଣେ ନେତା, ଆପଣ ବିଜେଡିକୁ ଭଲ ଭାବରେ ଜାଣିଛନ୍ତି, କଣ ପାଇଁ ଦଳର ସୁପ୍ରିମୋଙ୍କର ୱିକନେସ୍ କମୁନାହିଁ, ଦୁର୍ବଳତା ରହୁଛି ପାଣ୍ଡିଆନ ଏବଂ ନବୀନଙ୍କ ଉପରେ? ଏମିତି କଣ ଦୁର୍ବଳତା ନବୀନଙ୍କର?
ନାଇଁ, ଶୁଣନ୍ତୁ, ହଁ, ଦୁର୍ବଳତା ନାହିଁ ନବୀନ ପଟ୍ଟନାୟକର। ପ୍ୟାରିଆମଙ୍କଠୁ ଦେଖିବେ, ବହୁତ ବହୁତ ଲୋକ ଆସିଛନ୍ତି, ପାଖକୁ ଯାଇଛନ୍ତି, ବିଜୟ ମହାପାତ୍ର ଯାଇଛନ୍ତି, ହଜି ଯାଇଛନ୍ତି, ପ୍ୟାରୀ ମହାପାତ୍ର ହଜି ଯାଇଛନ୍ତି। କଥାଟା ହେଉଛି କ'ଣ କି, ଯେହେତୁ ନିର୍ବାଚନ ଗୋଟେ ବିପର୍ଯ୍ୟୟମୁଖୀ ହେଇଛି ଏବଂ ଗୋଟେ ଟିମ୍ ନେଇକି କାମ ହେଉଥିଲା, ତା ଅର୍ଥ ନୁହେଁ ଯେ ଆମେ ସାଙ୍ଗେ ସାଙ୍ଗେ ତାକୁ ବାହାର କରିଦେବା, କାହାକୁ ଇଏ କରିଦେବା। ତାଙ୍କର କିଛି ନବୀନ ବାବୁ ତାଙ୍କ ସହିତ କିଛି ଉତ୍ତର ବୁଝୁଥିବେ କିମ୍ବା ତାଙ୍କୁ ରଖିଥିବେ। ଆଉ ଗୋଟେ କଥା, ଛୋଟ କଥାଟା ଆପଣ ଜାଣନ୍ତୁ, ସାରା ଓଡ଼ିଶାରେ ଯଦି ବର୍ଷେ ହେଲା ହେଲିକପ୍ଟରରେ କିଏ ବୁଲୁଥିଲା? ବିକେ ପାଣ୍ଡିଆନ ବୁଲୁଥିଲା। ସମସ୍ତ ଡିଜି, ଆଇଜି, ପୋଲିସ ଅଫିସରଠୁ ନେଇ ସରକାରୀ କଳଠୁ ଏବଂ ବେସରକାରୀ କଳ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ଏମ୍ଏଲ୍ଏ, ମନ୍ତ୍ରୀଙ୍କୁ ନିକୃଷ୍ଟ ଭାବରେ ଚିନ୍ତାଧାରା କରି ଷ୍ଟେଜରେ ନ ବସାଇବା। ସଭା ତାଙ୍କର, ହେଲିକପ୍ଟର ତାଙ୍କର, ମିଟିଂ ତାଙ୍କର, କାଗଜ ତାଙ୍କର, କଲମ ତାଙ୍କର। ଯାହାକୁ ଚାହୁଁଥିଲେ ତାକୁ ସସ୍ପେଣ୍ଡ କରିଦେଉଥିଲେ, ଯାହାକୁ ଚାହୁଁଥିଲେ ପୋଲିସ ଲଗେଇ ବାନ୍ଧି ଦେଉଥିଲେ। ଏବେ ତାଙ୍କ କଥା ଗୋଟେ ହୋମଗାର୍ଡ଼ ଶୁଣିବ ନା? ସିଏ ଏବେ ନିଜେ ନବୀନ ପଟ୍ଟନାୟକ ତାଙ୍କୁ ପୁଣି ପୁନଃ ମୂଷିକ କରି ନବୀନ ନିବାସରେ ରଖିଛନ୍ତି। ତେଣୁକରି କ'ଣ ତାଙ୍କର ବ୍ୟବସାୟ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ କ'ଣ ହେଇଛି, ତାକୁ ଆଗାମୀ ଦିନରେ ପରିପ୍ରକାଶ ହେବ, ଲୋକମାନେ ଜାଣିବେ। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ତରତର ହେଇଗଲେ କିଛି ହେବନି। ଗୋଟେ ରାଜନୈତିକ ଗୋଟେ ଲମ୍ବା ସମୟର କାର୍ଯ୍ୟକ୍ରମ, ତାକୁ ଠିକ୍ ସମୟରେ ଆପଣମାନେ ଉତ୍ତର ପାଇଯିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।